ଆମ ଜୀବନରେ କିଛି କାର୍ଯ୍ୟ କରିବା ପାଇଁ ଆମେ ମହାନ ହେବା ଜରୁରୀ ନୁହେଁ। ଆମ ଜୀବନରେ କିଛି କାର୍ଯ୍ୟ କରିବା ପାଇଁ ଆମେ ମହାନ ହେବା ଜରୁରୀ ନୁହେଁ। ମହାନ ହେବା ପାଇଁ, ଜୀବନରେ ଉନ୍ନତି କରିବା ପାଇଁ, ଜୀବନରେ ଆଗକୁ ବଢ଼ିବା ପାଇଁ, ଜୀବନର ସଫଳତା ପାଇଁ ଆମେ କିଛି କାର୍ଯ୍ୟ କରିବା ଆମ ଜୀବନ ପାଇଁ ଜରୁରୀ ଅଟେ। ଆସନ୍ତୁ, ଜୀବନରେ ଏମିତି କିଛି କାର୍ଯ୍ୟ କରିବା ଯାହା ଆମ ଉନ୍ନତିରେ ସହାୟକ ହେବ, ଆମ ସଫଳତା ପାଇଁ ସହାୟକ ହେବ। ଏମିତି କିଛି କାର୍ଯ୍ୟ କରିବା, ଆମ ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ ଆମକୁ ସହାୟକ ହେଉଥିବ। କିଛି କଥାକୁ ଯଦି ଆମେ ପାଳନ କରିବା, ଆମେ ମଧ୍ୟ ଗୋଟେ ମହାନତାର ପରିଚୟ ଦେଇପାରିବା, ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ନେଇ ବଞ୍ଚିପାରିବା। ଆସନ୍ତୁ, ଏମିତି କିଛି କର୍ମ କରିବା ଯେଉଁ କର୍ମର କଲମରେ ଆମ ଭାଗ୍ୟର ଚିତ୍ରକୁ ଆମେ ନିଜେ ଆଙ୍କିବା। ସେଥିପାଇଁ କେତୋଟି କାମ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି ବୁଝି ବିଚାରି କାର୍ଯ୍ୟ କରିବା। ଯାହା କରୁଛନ୍ତି ତାର ପରିଣାମ କ'ଣ ହେବ, ସେ କଥାକୁ ଟିକେ ନିରୀକ୍ଷଣ କରିବା। ଯାହା ଆଜି କରୁଛନ୍ତି ତାର ଶେଷ କଥାଟା କେଉଁଠି, ସେଥିପ୍ରତି ଟିକେ ଧ୍ୟାନ ରଖିବା। ଭାଗବତରେ କୁହାଯାଇଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆଜି ଯାହା କରୁଛନ୍ତି ତା ପରିଣାମ ଦିନ ଆମକୁ ମିଳିବ। ଆଜି ଯଦି ଖରାପ ଖାଦ୍ୟ ଖାଇବା, କାଲି ପରିଣାମ ଆମକୁ ମିଳିଯିବ। ଆଜି ଯଦି ଖରାପ କର୍ମ କରିବା, କିଛି ଦିନ ପରେ ତାର ଫଳାଫଳ ଆମେ ପାଇଯିବା। ତେଣୁ କ'ଣ କରୁଛନ୍ତି, କ'ଣ ମିଳିବ, ଏଇ କଥାଟି ଭାବି ବୁଝି ବିଚାରି ଆମ କାମକୁ ଆମେ ଆରମ୍ଭ କରିବା। କିଛି ଲୋକ ଅଛନ୍ତି, ଯାହା ରୋଜଗାର କରନ୍ତି ଆସନ୍ତାକାଲି କଥା ଚିନ୍ତା କରନ୍ତି ନାହିଁ। ଆସନ୍ତାକାଲି କଥା ନ ଭାବି, ଭବିଷ୍ୟତ କଥା ନ ଭାବି ଯେତିକି ଖର୍ଚ୍ଚ କରିବା ଦରକାର ତାଠୁ ଅଧିକ ଖର୍ଚ୍ଚ କରନ୍ତି, ଦେଖେଇ ହେବାର ପ୍ରବୃତ୍ତିରେ ବଞ୍ଚନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ବଦ ଖର୍ଚ୍ଚରୁ ଦୂରରେ ରହିବା। ଖର୍ଚ୍ଚ ତ କରିବା, ବଦ ଖର୍ଚ୍ଚ ଠାରୁ ଦୂରରେ ରହିବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମୟର ସଦୁପଯୋଗ କରିବା। ସମୟର ସଦୁପଯୋଗର ମାନେ ସଫଳତା, ସମୟର ଅସତ୍ ଉପଯୋଗ ମାନେ ଜୀବନର ବିଫଳତା। ତେଣୁ ସମୟର ସଦୁପଯୋଗ କରି ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା। ଯଦି ଆଜି ଆମେ ସମୟକୁ ବର୍ବାଦ କରୁଛନ୍ତି, କାଲି ସମୟ ଆସିବ, ସମୟ ଆମକୁ ବର୍ବାଦ କରିଦେବ। ସେ ସମୟ ଆସିବା ପୂର୍ବରୁ ସଚେତନ ହେଇଯିବା, ଯଥାସମ୍ଭବ ସମୟର ସଦୁପଯୋଗ କରିବାର ପ୍ରଚେଷ୍ଟା କରିବା। ଏହି ସମୟକୁ ମୁଁ ଚାହିଁଥିଲେ ଆଉ କୁଆଡ଼େ ବିନିଯୋଗ କରିପାରିଥାନ୍ତି, ରାସ୍ତାଘାଟରେ ବୁଲି ପାରିଥାନ୍ତି, କୌଣସି ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଥାନ୍ତି, କିନ୍ତୁ ସମୟର ସଦୁପଯୋଗ କରି ଆପଣଙ୍କ ପାଖରେ ଛିଡ଼ା ହେଇପାରିଛି, କିଛି କହିବାର ସୁଯୋଗ ପାଇଛି। ତେଣୁ ସମୟର ସଦୁପଯୋଗ କରିବା, ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଯାହା ଗୋଟେ ପ୍ରବାଦ ଅଛି ଓଡ଼ିଆରେ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଥିରି ଥିରି କରି ଟାଣେ ପଇସା। ଆମ ଅର୍ଥହାନି ପ୍ରାଣ ପୀଡ଼ାର କାରଣ ହୁଏ। ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା। ମୁଁ ବାରମ୍ବାର ଗୋଟିଏ କଥା କହେ ଯେ ନିଶାଦ୍ରବ୍ୟ ସେବନ କରିବା, ମଦ୍ୟପାନ କରିବା, ନିଶାସକ୍ତ ହେବା, ଇଏ ଶରୀର ପାଇଁ କ୍ଷତିକାରକ ହେଇପାରେ, କିନ୍ତୁ ମୃତ୍ୟୁ ପାଇଁ ଲାଭଦାୟକ ଅଟେ। ତେଣୁ ଯାହା ଆମ ଜୀବନ ପାଇଁ ହାନିର କାରଣ, ସେଥିରୁ ଦୂରେଇ ରହିବା। ନିଶାଦ୍ରବ୍ୟ ଠାରୁ ଯଥାସମ୍ଭବ ଦୂରରେ ରହିବାର ପ୍ରଚେଷ୍ଟା କରିବା। ଜୀବନର ଉନ୍ନତି ପାଇଁ, ଜୀବନର ପ୍ରଗତି ପାଇଁ, ଜୀବନର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଠିକ୍ ସମୟରେ ଠିକ୍ କାମ କରିବା। ଗୋଟେ ପିଲା ପରୀକ୍ଷା ଗୋଟେ ଦିନ ଥିବ, ସେ ବହି ପଢ଼ିବା ଆରମ୍ଭ କରିବ। ବର୍ଷ ଯାକ ଫେସବୁକ୍ ଚଲାଉଥିବ, ହ୍ୱାଟ୍ସଅପ୍ ଚଲାଉଥିବ, ଇନଷ୍ଟାଗ୍ରାମରେ ରିଲ୍ କରୁଥିବ, ବର୍ଷ ଯାକ ଖାଲି ଅସ୍ତବ୍ୟସ୍ତ ଜୀବନ ହେଉଥିବ, ପାଠ ପଢ଼ାରେ ଧ୍ୟାନ ନଥିବ। ଯେଉଁଦିନ ପରୀକ୍ଷା ଥିବ, ତା ପୂର୍ବ ଦିନ ମା ସରସ୍ୱତୀଙ୍କୁ ଡାକି, ହନୁମାନଙ୍କୁ ଡାକି, ଗ୍ରାମ ଦେବତୀଙ୍କୁ ଡାକି ପିଲାଟି ପାଠପଢ଼ା ଆରମ୍ଭ କରିବ। ପରୀକ୍ଷା ପୂର୍ବ ଦିନ ପରିଣାମ ଯାହା ହେବ ତା ଘର ଲୋକ ଜାଣିବେ, ବାହାର ଲୋକ ଜାଣିବେ, ସେ ପିଲାଟି ମଧ୍ୟ ଜାଣିବ। ଯଦି ଠିକ୍ ସମୟରେ ସେ ପିଲାଟି କାମ ପାଠପଢ଼ା କରିଥାନ୍ତା, ହୁଏତ ପରିଣାମ ତା ପାଇଁ ଗୋଟେ ସୁଫଳ ହେଇଥାନ୍ତା, ଭଲ ରେଜଲ୍ଟ ରଖିପାରିଥାନ୍ତା। ଯଦି ପିଲାଟି ପରୀକ୍ଷା ପୂର୍ବ ଦିନ ବହି ଖୋଲିବ, ଅବସ୍ଥା କ'ଣ ହେବ ଆପଣ ଜାଣିପାରୁଥିବେ, ଏ କଥା ସମସ୍ତଙ୍କୁ ଜଣାପଡ଼ିବ। ତେଣୁ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା। ଚାଷୀଟିଏ ବିଲ ଶୁଖିଗଲା ପରେ ସେ ଭାବିବ, ମୁଁ ଫସଲ କିଛି ଉତ୍ପନ୍ନ କରିବା ପାଇଁ ଚାଷବାସ ଆରମ୍ଭ କରିବି। ଯେତେବେଳେ ପାଣି ଠିକ୍ ସମୟରେ ମିଳୁଥିବ, ଯେତେବେଳେ ଉପଯୁକ୍ତ ପାଗ ଥିବ, ସେ ସମୟରେ ଚାଷୀ ଯାଇକି ଗାଁରେ ଗୁଲିଖଟି କରୁଥିବ, ତାସ ଖେଳୁଥିବ, ଅନ୍ୟ କାର୍ଯ୍ୟରେ ଲିପ୍ତ ଥିବ। ଠିକ୍ ସମୟରେ ବେଉଷଣ ନ କରି ଚାଷୀ ଯଦି ସମୟ ଗଡ଼େଇ ଦେବ, ପରିଣାମ ଉଲ୍ଟା ହେଇଯିବ। ଠିକ୍ ସମୟରେ କାମ ନ କଲେ ତା ଘରକୁ ଶସ୍ୟ ଆସିବା କଷ୍ଟକର ହେଇଯିବ। ତେଣୁ ଠିକ୍ ସମୟରେ ଯିଏ କାମ କରିବ, ଠିକ୍ ପରିଣାମ ମିଳିପାରିବ। ଗୁରୁତ୍ୱପୂର୍ଣ୍ଣ କଥା, ଆମ ଜୀବନରେ ଆମେ ଠିକ୍ ସମୟରେ ଠିକ୍ କାମ କରିବାର ପ୍ରଚେଷ୍ଟା କରିବା। ସଫଳତାର ମାନେ ହେଉଛି ଏଇଆ, ଆମେ ଯଦି ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକ ପାଖରେ ଆମ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆଜି ନହେଲେ କାଲି ଆମକୁ ସଫଳତା ମିଳିବ। ତେଣୁ ଏଇ କେତୋଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଜୀବନରେ ଆମେ ପାଳନ କରିବା, ଆଜି ନହେଲେ ବି କାଲି ଆମେ କର୍ମର କଲମରେ ଆମର ଭାଗ୍ୟର ଚିତ୍ରକୁ ଆମେ ନିଜେ ଆଙ୍କି ପାରିବା। ତେଣୁ ଆସନ୍ତୁ, ଜୀବନରେ ଏଇ ଛୋଟିଆ କେତୋଟି କଥାକୁ ପାଳନ କରିବା, ଗୋଟେ ସୁନ୍ଦର ଜୀବନ ଜୀଇଁବାର ରାସ୍ତାରେ ଆଗକୁ ବଢ଼ିବା। ପ୍ରଥମ କଥା ହେଲା, ବୁଝି ବିଚାରି କାର୍ଯ୍ୟ କରିବା, ବଦ ଖର୍ଚ୍ଚରୁ ନିବୃତ୍ତ ରହିବା, ସମୟର ସଦୁପଯୋଗ କରିବା, ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା, ଠିକ୍ ସମୟରେ ଠିକ୍ କାମ କରିବା। ଆସନ୍ତୁ, କର୍ମର କଲମରେ ଆମ ଭାଗ୍ୟର ଚିତ୍ରକୁ ଆମେ ନିଜେ ଆଙ୍କିବା।
ଜୀବନ ଆମର ଦାୟିତ୍ୱ।